ନମସ୍କାର, ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ଓ ଭିଡ଼ିଓରେ ମୁଁ ଯେଉଁ କଟିଂଟା ପକାଇଥିଲି, ତାର ଆଜି ମୁଁ ଷ୍ଟିଚିଂଟା କରିକି ଦେଖେଇବି, କେମିତି ଆମେ ଇଜିଲି ଷ୍ଟିଚ୍ କରିପାରିବା। ତ ଏଇ କପଡ଼ା ଉପରେ ହିଁ ମୁଁ ଆପଣଙ୍କୁ ଷ୍ଟିଚ୍ କରି ଡାଇରେକ୍ଟ ଦେଖେଇବି। ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯେଉଁ ଆପଣମାନେ ମୋର ସବୁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇସବୁ କପଡ଼ାର ମୁଁ କଟିଂ କରି ରଖିଥିଲି। ତ ଏଇଗୁଡ଼ାକ ଆମେ ଏବେ ବର୍ତ୍ତମାନ ଷ୍ଟିଚିଂ କରିବା। ଏଇଟା ହେଉଛି ମୋର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ତ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍କୁ ଆମେ କେମିତି ଷ୍ଟିଚ୍ କରିବା ଇଜିଲି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଯଦି ବ୍ୟସ୍ତ ବ୍ୟସ୍ତରେ ଥିବେ କିମ୍ବା କୌଣସି ଅକେଜନକୁ ଜଲ୍ଦି ଯିବାର ଥିବ, ଆପଣଙ୍କର ବ୍ଲାଉଜ୍ ଷ୍ଟିଚ୍ ହେଇନଥିବ, ତ ପ୍ରିନ୍ସେସ୍ କଟ୍ ହିଁ ମାନେ ବହୁତ ଇଜିଲି ହେଇଯାଏ, ଯେଉଁଟାକି ବହୁତ କମ୍ ସମୟ ଭିତରେ ଷ୍ଟିଚିଂ ହେଇଯାଏ। ଅଧିକ ପାର୍ଟସ୍ ଆର ନଥାଏ, ଯାହାକି ସିଲେଇ କରିବାରେ ଆମକୁ ଇଜି ହୁଏ। ତ ସେଥିପାଇଁ ପ୍ରିନ୍ସେସ୍ କଟ୍କୁ ଅତି କମ୍ ସମୟ ଭିତରେ ମଧ୍ୟ ଷ୍ଟିଚ୍ କରାଯାଇଥାଏ। ତ ଚାଲନ୍ତୁ, ଏବେ ତାର ଷ୍ଟିଚିଂଟା ଦେଖିବା। ତ ଚାଲନ୍ତୁ, ଆମେ ଆଗ ଆକୁ ଷ୍ଟିଚ୍ କରି ଦେଖିବା। ଆକୁ ଆଗ ଆମେ ଏମିତି ସାଇଜ୍ କରି ପକାଇ ନେବା। ଯେଉଁ ଚିହ୍ନ ଦେଖନ୍ତୁ, ଏଇ ଯେଉଁ ଚିହ୍ନ ଗୁଡ଼ାକ ଆମର ଭିତର ପଟକୁ ରହିବା ଦରକାର, ବାହାର ପଟକୁ ଆମର ପୁରା କମ୍ପ୍ଲିଟଲି ମାନେ ସମାନ ରହିବା ଦରକାର। ଆଗ ତାକୁ ସାଇଜ୍ କରି ପକାଇ ନେବେ। ଏଇଟା ମୋର 36 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ତ ସେଇଟା ମୁଁ ଆପଣଙ୍କୁ ଏବେ ଷ୍ଟିଚ୍ କରି ଦେଖେଇବି। ତ ଚାଲନ୍ତୁ, ଆମେ ଏବେ ଆର ଷ୍ଟିଚ୍ଟା କରିବା। ତ ଦେଖନ୍ତୁ, ଏଇ ଧାରେ ଧାରେ ସବୁ ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଆମେ ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ଆର ଏକ୍ସଟ୍ରା କପଡ଼ା ଗୁଡ଼ାକୁ ଆମେ ମଧ୍ୟ କଟିଂ କରିନେବା। ଏଇ ସାଇଡ଼୍ରେ ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ା ବାହାରିଛି, ତାକୁ ଆମେ କଟିଂ କରିଦେବା। ଦେଖନ୍ତୁ, ଗୋଟେ ପାର୍ଟସ୍ ଆମର ହେଇଗଲା। ତ ନେକ୍ସଟ ଅପୋଜିଟ୍ ସାଇଡ଼୍ଟା ମଧ୍ୟ ଆମେ କରିନେବା। ସାଇଡ଼୍ କପଡ଼ା ମଧ୍ୟ କଟିଂ କରିନେବା। ତ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଗୁଡ଼ାକ ଆମର ହେଇଗଲା। ତାପରେ ଆମେ ଏବେ ମିଡିଲଟା ସିଲେଇ କରିବା। ତ ଦେଖନ୍ତୁ, ଏଇଟା ମୋର ଫ୍ରଣ୍ଟ ସାଇଡ଼୍। ତ ଫ୍ରଣ୍ଟ ସାଇଡ଼୍ର ମୁଁ ନେକ୍ ଲାଇନ୍ କଟିଂ କରିନଥିଲି, ଖାଲି ଜଷ୍ଟ ଚିହ୍ନ ଦେଇକି ରଖିଦେଇଥିଲି। ତ ଏବେ ତାର ନେକ୍ ଲାଇନ୍ଟା ମଧ୍ୟ କଟିଂ କରିଦେବା। ତ ଏଇଟା ମୁଁ ଫ୍ରଣ୍ଟ ଓପନ୍ ବନେଇବି, ତ ସେଥିପାଇଁ ଏଇଟାକୁ ମଧ୍ୟ ମୁଁ କଟିଂ କରିନେବି।
ଏଇଟା କେମିତି ଏଇ ଟାଇପ୍ରେ ହିଁ ଆପଣ ଉଲଟେଇବେ। ଦେଖନ୍ତୁ, ଆମର ଏଇଟା ହେଇଗଲା। ଏବେ ଆମେ ନେକ୍ ଲାଇନ୍ ଷ୍ଟିଚ୍ କରିବା। ତ ଦେଖନ୍ତୁ, ଏଟାକୁ ମୁଁ କପଡ଼ାକୁ ଓଲଟେଇକି ହିଁ ଷ୍ଟିଚ୍ କରିବି। ତ ମେନ୍ ଫାବ୍ରିକ୍ ଉପରେ ଅସ୍ତର କପଡ଼ାକୁ ମୁଁ ପକେଇକି ହିଁ ଷ୍ଟିଚ୍ କରିବି। ତ ଦେଖନ୍ତୁ, ଏଇଟା ହେଇଗଲା। ଏବେ ଏଇ ଧାରେ ଧାରେ ମୁଁ ଷ୍ଟିଚ୍ କରିନେବି। ତ ଦେଖନ୍ତୁ, ଏଇ ସାଇଡ଼୍ କି ଏମିତି କଟ୍ କରିଦେବି। ସିଲେଇ ଉପରେ କଟ୍ ଲଗେଇବେନି, ଏଇଟା କଟ୍ କରିଦେବେ। ଛୋଟ ଛୋଟ କଟ୍ ଲଗେଇବା ଦ୍ୱାରା ଆମର କ'ଣ ହେବ ନା, କପଡ଼ାଟା ଭଲସେ ଓଲଟିଯିବ ଆଉ ଫିନିସିଂ ମଧ୍ୟ ଦେଖାଯିବ। ତ ଦେଖନ୍ତୁ, ମୁଁ କେଉଁ ଭଳିଆ ଭାବେ ଓଲଟାଉଛି। ତ ଦେଖନ୍ତୁ, କପଡ଼ାଟା ଆମର ଭଲସେ ଓଲଟିଗଲା ଆଉ ଡିଜାଇନଟା ମଧ୍ୟ ଆମର ବାହାରିଗଲା। ତାପରେ ଆମେ ଏବେ ତାକୁ ଗୋଟେ ଧାରରେ ଷ୍ଟିଚ୍ କରିନେବା। ତାପରେ ଏଇ ସାଇଡ଼୍ ଗୁଡ଼ାକ ଆମେ ଷ୍ଟିଚ୍ କରିନେବା। ତ ଏଇଟା ଆମର ଷ୍ଟିଚିଂ ସରିଗଲା। ତାପରେ ଆମେ ଅପୋଜିଟ୍ ସାଇଡ଼୍ଟା କରିନେବା। ଏଇସବୁ ଯେଉଁ ସୂତାର ବାହାରିଛି, ଆମେ ଆଟ୍ ଏ ଟାଇମ୍ ସବୁ କ୍ଲିନ୍ କରିଦେଇଯିବା। ତାପରେ ଦେଖନ୍ତୁ, ଆମେ ଏଇଟା ଏବେ ଷ୍ଟିଚ୍ କରିବା। ସେମ୍ ପ୍ରୋସେସ୍ରେ ସେଇଟା ଯେମିତି କରିଥିଲେ, ଏଇଟାକୁ ମଧ୍ୟ ସେମିତି ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ତାପରେ ଆମେ ଏଇ କର୍ଣ୍ଣରଟାକୁ ଟିକେ କାଟି ନେବା। ତାପରେ ଆକୁ ଏମିତି ଓଲଟେଇ ଦେବା। ତ ଦେଖନ୍ତୁ, ଆମର ଏଇଟା ଏବେ ହେଇଗଲା। ଆଉ ଉପରେ ଗୋଟେ ଆମେ ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ଏଇଟା ମଧ୍ୟ ଆମର ହେଇଗଲା। ଏବେ ଆମେ ଏଇ ସାଇଡ଼୍ରେ ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ଏଇଟା ମଧ୍ୟ ଆମର ଷ୍ଟିଚ୍ ହେଇଗଲା। ତ ଦେଖୁଛି ଏଇଟା କେମିତି ଦେଖାଯାଉଛି। ନେକ୍ ଲାଇନ୍ଟା ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ନେକ୍ ଲାଇନ୍ଟା ଆମର ଏମିତିକା ହିଁ ରହିବ। ଏଇ ଟାଇପ୍ର ଡିଜାଇନ୍ ହିଁ ମୁଁ କରିଥିଲି। ତ ଦେଖନ୍ତୁ, ଏଇ ଟାଇପ୍ର ଏମିତି ରହିବ। ଆପଣମାନେ ଚାହିଁଲେ ଏଠି ଲେସ୍ ମଧ୍ୟ ଲଗାଇ ପାରିବେ। ତ ମୁଁ ଏଠି ଲେସ୍ ଲଗେଇନି। ତ ତଳେ ଯଦି ହେବ ପାଏ। ତ ଚାଲନ୍ତୁ, ଅଲଗା ସବୁ ପାର୍ଟସ୍ ଗୁଡ଼ା ମଧ୍ୟ ଜଏଣ୍ଟ କରିଦେବା। ଏଇ ପାର୍ଟସ୍ ଗୁଡ଼ାକ ତ ଏଇ ପଟର ମୁଁ ଫାଷ୍ଟ ଆଗ ରାଇଟ୍ ସାଇଡ଼୍ ଷ୍ଟିଚ୍ କରିନେଉଛି। ତ ଦେଖନ୍ତୁ, କେମିତି ଷ୍ଟିଚ୍ କରୁଛି। ଆମେ ଯେତେବେଳେ ବି ପ୍ରିନ୍ସେସ୍ କଟ୍ ବାଲା ବ୍ଲାଉଜ୍ ଆମେ ଷ୍ଟିଚିଂ କରିବା, ତ ଏଇ ପାର୍ଟଟା ଆମେ ଏଇ ତଳୁ ହିଁ ଷ୍ଟିଚ୍ କରି ନେଇଯିବା। ତ ଯଦି ଆମର ଏଇ ତଳୁ ଷ୍ଟିଚ୍ କରିବା ଦ୍ୱାରା ଆମର ଯଦି କିଛି ବି ଛୋଟ ବଡ଼ ହୁଏ, ତ ଆମେ ଆର୍ମହୋଲ୍ରେ ଆମେ ସେପ୍ ଦେଇକି ତାକୁ ଷ୍ଟିଚ୍ କରିପାରିବା। ତ ଦେଖନ୍ତୁ, କେମିତି ଷ୍ଟିଚ୍ କରୁଛି। ଦୁଇଟାକୁ ଏମିତି ମିଶେଇକି ପୁରା ସମାନ ଭାବେ ଧୀରେ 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 କରିକି ଷ୍ଟିଚ୍ କରିନେବେ।
ଦେଖିବେ ଆଗ ଠିକ୍ଠାକ୍ ଅଛି ନା ନାହିଁ, ପାଇଯାଉଛି। ତ ତାକୁ ହାଲକା ହାତରେ ଧୀରେ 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 କରିକି ଷ୍ଟିଚ୍ କରିନେବେ। ତ ଦେଖନ୍ତୁ, ଆମର ଏବେ ଏଇଟା ହେଇଗଲା। ଆଉ ଦେଖନ୍ତୁ କେତେ ଭଲ ଆସିଛି। ତ ଦେଖନ୍ତୁ, ତାପରେ ଆମେ ଏଠି ଗୋଟେ ଡବଲ୍ ସିଲେଇ କରିନେବା। ତାପରେ ଆମେ ଅପୋଜିଟ୍ ସାଇଡ଼୍ଟା ଷ୍ଟିଚ୍ କରିନେବା। ଏଇଭଳି ଭାବେ ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଏ ସାଇଡ଼୍ଟା ମଧ୍ୟ ହେଇଗଲା। ଏବେ ମୁଁ ତାକୁ କ'ଣ କରିବି ନା ଆଉ ଗୋଟେ ଡବଲ୍ ସିଲେଇ କରିନେବି। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ଆମର ନେକ୍ଲାଇନ୍ କଟିଂ ହେଇଗଲା। ତାପରେ ଏବେ ମୁଁ ତାକୁ ଷ୍ଟିଚିଂ କରିନେବି। ଫାଷ୍ଟ ଏମିତି ଦୁଇଟାକୁ ଏମିତି ସାଇଜ୍ କରି ପକାଇ ନେବା। ତାପରେ ଏଇ ଧାରେ ଧାରେ ହିଁ ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଆମର ହେଇଗଲା। ତ ଏଇଟାକୁ ମୁଁ ପାଇପିଂ ଲଗେଇବି। ତ ପାଇପିଂ କେମିତି ଷ୍ଟିଚ୍ କରୁଛି, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ମୁଁ ଏଇ ବ୍ୟାକ୍ ସାଇଡ଼୍ର ପଛପଟେ ଟକ୍ସ ଦେଇଦେଉଛି। ତ ଏବେ ଟକ୍ସ ଦେଇଦେବି। ଏ ସାଇଡ଼୍ର ଏ ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ା ଯେଉଁ ବାହାରିଛି, ଆଗ ତାକୁ କଟ୍ କରିନେବେ। ତ ଦେଖନ୍ତୁ, ଏଠି ଟକ୍ସ ପାଇଁ ଚିହ୍ନ ଅଛି। ତ ଏଇ ଟକ୍ସରେ ହିଁ ମୁଁ ଷ୍ଟିଚ୍ କରିନେବି। ତ ଏଇଟା ମୁଁ 4 ଇଞ୍ଚରେ 4 ଇଞ୍ଚ ନେଇଥିଲି। ତ ଏଇଟା 4 ଇଞ୍ଚରେ ମୁଁ ଏଇଟା 4 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି ଏଠି। ଏମିତି କରିକି ଏଇଠି ମୋର ଷ୍ଟିଚ୍ ସରିବ। ତ ଏପଟ ସାଇଡ଼୍ରେ ମଧ୍ୟ ସେମ୍ ଷ୍ଟିଚ୍ ଦେଇଦେବା।
ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ ଆଡ଼ୁ ଆମର ପ୍ଲିଟ୍ସ ପଡ଼ିଗଲା। ତାପରେ ମୁଁ ଏବେ ପାଇପିନ୍ ପାଇଁକା ଷ୍ଟିଚ୍ କରିବି। ତ ଏଇଠି ମୁଁ ପାଇପିନ୍ ଯେହେତୁ ଲଗେଇବି, ତ ମୋତେ ପାଇପିନ୍ ବନେଇବାକୁ ପଡ଼ିବ। ତ ମୁଁ ଏବେ ପାଇପିନ୍ ବନେଇବି। ତ ଚାଲନ୍ତୁ ଦେଖିବା ମୁଁ ପାଇପିନ୍ କେମିତି ବନାଉଛି। ତ ଦେଖନ୍ତୁ, ଏତିକି ଆମର ମୁଁ କ୍ରସ୍ ପଟି କାଟି ନେଲି। ତ ୟାକୁ ହିଁ ମୁଁ କ୍ରସ୍ ପଟି ଜଏଣ୍ଟ କରିକି ମୁଁ ପାଇପିନ୍ ଲଗେଇବି। ତ ଦେଖନ୍ତୁ, ମୁଁ କ୍ରସ୍ ପଟି ସବୁ ଜଏଣ୍ଟ କରିଦେଲି। ତ ଏବେ ମୁଁ ପାଇପିନ୍ଟା ଲଗେଇବି। ତ ପାଇପିନ୍ଟା କେମିତି ଲଗାଉଛି, ତ ମୁଁ ଆପଣଙ୍କୁ ଦେଖାଉଛି। ପାଇପିନ୍ର ଗୋଟେ ଭିଡ଼ିଓ ପକେଇଛି, ତ ମୋ ଆଇଡ଼ିରେ ଯାଇ ଚେକ୍ କରନ୍ତୁ ପାଇପିନ୍ କେମିତି ଲଗାଯାଏ। ତ ସେଇ ଭିଡ଼ିଓଟା ମଧ୍ୟ ଆପଣମାନେ ଦେଖିଲେ ଜାଣିପାରିବେ। ତ ଏବେ ମୁଁ ଆପଣଙ୍କୁ ପାଇପିନ୍ ଲଗେଇବା ଦେଖେଇବି। ତ ଏଇଟା ଦେଖନ୍ତୁ ପାଇପିନ୍ ସୂତା। ତ ଏଇ ସୂତାରେ ହିଁ ମୁଁ ଷ୍ଟିଚ୍ କରିକି ପାଇପିନ୍ ଲଗେଇବି। ତ ଦେଖନ୍ତୁ କେମିତି ପାଇପିନ୍ ଲଗାଉଛି। ଦେଖନ୍ତୁ, ପାଇପିନ୍ଟା ଯେତେବେଳେ ଲଗାଇବେ, କପଡ଼ା ସହିତ ପାଇପିନ୍ ସୂତାକୁ ମଧ୍ୟ ଭିଡ଼ିବେ। ତ ଦୁଇଟା ଆଟ୍ ଏ ଟାଇମ୍ ଭିଡ଼ିକି ହିଁ କରିବେ। ତ ଦେଖନ୍ତୁ, ଆମର ପାଇପିନ୍ ମଧ୍ୟ ହେଇଗଲା। ତ ଆମେ ଏବେ ନେକ୍ରେ ଦେଖିବା, ନେକ୍ ମାନେ ସାଇଜ୍ ଅନୁସାରେ ଆମର ହେଉଛି ନା ନାହିଁ। ଆମ ନେକ୍ରେ ଯେଡ଼ିକିଟେ ଦରକାର, ସେଡ଼ିକିଟେ ସେତିକି ମାପରେ ହିଁ ଆମେ ରଖିକି ଆଉ ସେତିକିଟେ ସେଡ଼ିକିଟେ ହିଁ ଆମେ କରିନେବା। ଦେଖନ୍ତୁ, ଆମର ଏଡ଼ିକିଟେ ହେଇଯିବ ଆରାମସେ। ତାପରେ ଆମେ ଏବେ ଦେଖନ୍ତୁ ନେକ୍ରେ କେମିତି ମୁଁ ପାଇପିନ୍ ଲଗାଉଛି। ଫାର୍ଷ୍ଟ ପାଇପିନ୍ଟାକୁ ଏମିତି ଧରିବା, ଏମିତି ପାଇପିନ୍ଟାକୁ ଧରିବା ଫାର୍ଷ୍ଟ। ତାପରେ ଏମିତି କରିକି ଡାଇରେକ୍ଟ ସାଇଡ଼୍ ସାଇଡ଼୍ରେ ହିଁ ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ହିଁ ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ପାଇପିନ୍ ମଧ୍ୟ ଲାଗିଗଲା। ତାପରେ ମୁଁ ଏବେ ତାକୁ ଭିତରକୁ ଏମିତି ଫୋଲ୍ଡ କରିକି ଷ୍ଟିଚ୍ କରିନେବି। ଫାର୍ଷ୍ଟ ଆମେ କ'ଣ କରିବା ନା, ଏଇ ଯେଉଁ କପଡ଼ା ଗୁଡ଼ାକୁ ଟିକେ କଟ୍ କରିନେବା। ପାଇପିନ୍ର କପଡ଼ାର ଯେଉଁ ଏକ୍ସଟ୍ରା କପଡ଼ାର ଆମର ବାହାରିଛି, ତାକୁ ଆମେ ଏମିତି କଟ୍ କରିନେବା ସାଇଜ୍ କରିକି। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଆମେ କପଡ଼ାରେ ଏଇ ଯେଉଁ ଅସ୍ତ୍ର କପଡ଼ା ଉପରେ ଆମେ ଏମିତି ଛୋଟ ଛୋଟ ଟିକ୍ ଲଗେଇ ନେବା, ଯାହାଫଳରେ କି ଆମର ପାଇପିଂଟା ଆରାମସେ ଭଲସେ ଉଲଟିଯିବ। ଏଇଭଳି ଭାବେ ଛୋଟ ଛୋଟ ଟକ୍ସ ଲଗେଇ ନେବେ। ତାପରେ ଦେଖନ୍ତୁ, ପାଇପିଂଟାକୁ ଏମିତି ଭିତରକୁ ଆମେ ଫୋଲ୍ଡ କରି ଗୋଟେ ଷ୍ଟିଚ୍ କରିନେବା। ତ ତାପରେ ଚାଲନ୍ତୁ, ଆମେ ଏବେ କାନ୍ଧ ଜଏଣ୍ଟ କରିନେବା। ତ ଦେଖନ୍ତୁ, କାନ୍ଧ ଏଇପଟ ସାଇଡ଼୍ରେ ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ମଧ୍ୟ ଷ୍ଟିଚ୍ କରିନେବି। ତ ଆମର ଗୋଟେ କାନ୍ଧ ଜଏଣ୍ଟ ହେଇଯାଇଛି। ତ ଆରପଟ କାନ୍ଧଟା ମଧ୍ୟ ଆମେ ଜଏଣ୍ଟ କରିନେବା। ଏଇଭଳି ଭାବେ ରଖିକି ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଦୁଇପଟ କାନ୍ଧ ଯାକ ଜଏଣ୍ଟ ହେଇଗଲା। ତ ଦେଖାଉଛି ମୁଁ ତାର ଫାଇନାଲ୍ ଲୁକ୍ଟା ଆପଣଙ୍କୁ କେମିତି ଦେଖାଯାଉଛି କାନ୍ଧ ଜଏଣ୍ଟ ହେଇଯିବା ପରେ। ତ ଏଇଠି ଆମର ବଟମ୍ ପଟି ଆଉ କାଜ ପଟି ଲାଗିବ। ତାପରେ ଏଇଟା ହେଉଛି ଆମର ଆର୍ମ ହୋଲ୍। ତାପରେ ଆମେ ଏବେ ହାତ ଷ୍ଟିଚ୍ କରିନେବା, ମାନେ ସ୍ଲିଭ୍ସ ଲଗେଇ ନେବା। ତ ଦେଖନ୍ତୁ, ସ୍ଲିଭ୍ସ ପାଇଁ ମୁଁ କପଡ଼ା ଏଇଠି କାଟିକି ରଖିଛି। ତ ତାକୁ ଏବେ ଆମେ ଷ୍ଟିଚ୍ କରିଦେବା ଆଗ। ତ ଦେଖନ୍ତୁ, ଏଇପଟ ଚିହ୍ନଟା ମୁଁ ରଖିଛି, ଯେଉଁଟାକି ଆମର ଆଗ ପଟକୁ ହିଁ ରହିବ। ଏଇଭଳି ଭାବେ ଫୋଲ୍ଡ କରିକି ଷ୍ଟିଚ୍ କରିନେବେ। ଆଉ ଗୋଟେ ପଟ ହାତକୁ ମଧ୍ୟ ଆମେ ସେମିତି ଷ୍ଟିଚ୍ କରିନେବା। ତ ଆମର କାନ୍ଧ ମଧ୍ୟ ଜଏଣ୍ଟ ହେଇଗଲା ଆଉ ସ୍ଲିଭ୍ସ ମଧ୍ୟ ରେଡ଼ି ହେଇଯାଇଛି। ଆମେ ଏବେ ସ୍ଲିଭ୍ସ ଲଗେଇ ନେବା। ତ ଦେଖନ୍ତୁ, ଆମର କାନ୍ଧ ଜଏଣ୍ଟ ହେଇଗଲା। ଆଉ ଆମର ଦେଖନ୍ତୁ, ଏଇ ଯେଉଁ ସ୍ଲିଭ୍ସ ପଟଟା ଯଦି ବି ଟିକେ ଛୋଟ ବଡ଼ ଥାଏ, ଆମେ ଯେତେବେଳେ ପ୍ରିନ୍ସେସ୍ ପାର୍ଟଟା ଲଗେଇଥାଉ ତ ଛୋଟ ବଡ଼ ଥାଏ, ତ ଆପଣମାନେ କ'ଣ କରିବେ ନା, ଏଇପଟେ ତାକୁ ଠିକ୍ସେ ଆର୍ମହୋଲ୍ ଯେମିତି ଆମେ ସେପ୍ ଦେଉ, ଠିକ୍ସେ ସେଇଭଳି ସେପ୍ ଦେଇଦେବେ। ଆଉ ଯଦି ବି ଟିକେ ଛୋଟ ମୋଟ ଟିକେ ଅସାଇଜ୍ ଥାଏ, ତ ତାକୁ ଏଇ ଦୁଇଟାକ ସ୍ଲିଭ୍ସକୁ ସମାନ କରିକି କାଟି ନେବେ। ତ ଚାଲନ୍ତୁ, ଆମେ ଏବେ ସ୍ଲିଭ୍ସ ଲଗେଇ ନେବା। ତ ଯେମିତି କହିଥିଲି କି ଛକି ପଟଟା ଆମର ଆଗପଟ ଫ୍ରଣ୍ଟ ସାଇଡ଼୍ରେ ରହିବା ଦରକାର, ତ ଦେଖନ୍ତୁ, ସେଇଭଳି ଭାବେ ଆମର ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ରହୁଛି। ତ ଦେଖନ୍ତୁ, ଛକି ପାଟ ମୋର ଏ ଫ୍ରଣ୍ଟ ସାଇଡ଼୍ରେ ରହିବା ଦରକାର। ତ ଦେଖନ୍ତୁ, ଏଇ ଯେଉଁ ମଝିରେ ଯେଉଁ କଟ୍ ଲଗେଇଥିଲି, ତ ସେଇ କଟ୍କୁ ଆମର କାନ୍ଧର ଜଏଣ୍ଟରେ ଲଗେଇକି ସମାନରେ ଆମେ ଷ୍ଟିଚ୍ କରିନେବା।
ଏବେ ଆମେ ସ୍ଲିଭ୍ସଟାକୁ ଡବଲ ସିଲେଇ କରିନେବା। ତାରପଟ ସ୍ଲିଭ୍ସଟା ମଧ୍ୟ ଆମେ ସେମିତି ଲଗେଇ ନେବା। ଦେଖନ୍ତୁ, ଗୋଟେ ପଟେ ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଯଦି ଆପଣମାନେ ସାଇଜ୍ ଆଉ ସମାନ ଭାବେ କାଟିଥିବେ, ମୁଁ ଯେମିତି ମାପ ଅନୁସାରେ କହୁଛି ସେମିତି କାଟିବେ ଯଦି, ତାହେଲେ ଆପଣଙ୍କର ସ୍ଲିଭ୍ସ କିଛି ବଳିବନି କି କିଛି ଅଧିକା ହେବନି। ଦେଖନ୍ତୁ, କେତେ ସୁନ୍ଦର ଆଉ ସମାନ ଭାବେ ଲାଗିଛି। ତ ଚାଲନ୍ତୁ, ଅପୋଜିଟ୍ ସାଇଡ଼୍ଟା ମଧ୍ୟ ଲଗେଇ ନେବା। ତ ଦେଖନ୍ତୁ, ଏଇ ଯେଉଁ ମଝିରେ ଯେଉଁ କଟ୍ ଲାଗିଥିଲା, ସେଇ କଟ୍କୁ ମୁଁ ଏଇ କାନ୍ଧର ପୁରା ମିଡିଲରେ ରଖୁଛି। ତାପରେ ଷ୍ଟିଚ୍ କରିନେବି। ତାକୁ ମଧ୍ୟ ଡବଲ ସିଲେଇ କରିନେବା। ତ ଦେଖନ୍ତୁ, ଦୁଇ ପଟ ଯାକ ସ୍ଲିଭ୍ସ ଆମର ପୁରା ଲାଗିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମେ ଏବେ ବଟମ୍ ପଟି ଆଉ କାଜ ପଟି ଲଗେଇବା। ତ ଏଇଟା ମୁଁ ଯେହେତୁ ଫ୍ରଣ୍ଟ ଓପନ୍ ବନାଉଛି, ତ ଆପଣମାନଙ୍କୁ ଦେଖେଇଥିଲି। ତ ଦେଖନ୍ତୁ, ଏଇଟା ମୁଁ ଗୋଟେ ନେଇଛି 2.5 ଇଞ୍ଚର କାଟିକି। ଦେଖନ୍ତୁ, ଆମର ଗୋଟେ ଷ୍ଟିଚ୍ ପଡ଼ିଗଲା। ତାପରେ ଆମେ ଏଇଟା କେମିତି, ତାପରେ ଦେଖନ୍ତୁ, ତାକୁ ଆମେ ଏଇଭଳି ଭାବେ ଏମିତି ଭିତର ପଟକୁ ଫୋଲ୍ଡ କରିକି ଆମେ ଷ୍ଟିଚ୍ କରିନେବା। ଭିତର ପଟକୁ ଏମିତି। ଦେଖନ୍ତୁ, ଆମର କେତେ ଭଲସେ ବାହାରିଲା। ତାପରେ ଆମେ ଏଇଠି ଗୋଟେ ମିଡିଲରେ ଗୋଟେ ସିଲେଇ କରିନେବା। ଦେଖନ୍ତୁ, ଗୋଟେ ପାର୍ଟ ଆମର ହେଇଗଲା। ଆଉ ଗୋଟେ ପଟ ସାଇଡ଼ଟା ମଧ୍ୟ କରିନେବା। ଦେଖନ୍ତୁ, ଏପଟଟା ମୁଁ କେମିତି ଲଗାଉଛି। ତାପରେ ଦେଖନ୍ତୁ, ଏମିତି ପୁରା ଟୋଟାଲ ଆମେ ଏଟାକୁ ଏମିତି ଫୋଲ୍ଡ କରିଦେବା ଭିତରକୁ। ଦେଖନ୍ତୁ, ଏଇଭଳି ଭାବେ ଫୋଲ୍ଡ କରିନେବା। ତ ଆମର ସ୍ଲିଭ୍ସ ରେଡ଼ି ହେଇଗଲା। ତ ଏଇଟା ଦେଖନ୍ତୁ, ଆମର ସ୍ଲିଭ୍ସ ଲାଗିଯାଇଛି। ତାପରେ ଏଇଟା ଦେଖନ୍ତୁ, ଆମର ବଟମ୍ ପଟି ଆଉ କାଜ ପଟି। ତ ଦେଖନ୍ତୁ, ବ୍ଲାଉଜଟା ପାଖାପାଖି ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଖାଲି କମର ପଟି ଲାଗିଗଲେ ଆମର ଫିଟିଂ ଲାଇନ୍ ପାଇଁ ଆମେ ମାରିନେବା। ତ ଏବେ ମୁଁ କମର ପଟି ଲଗେଇ ନେବି ଅଣ୍ଟାରେ। ଦେଖନ୍ତୁ, ଏକ୍ସଟ୍ରା ତଳ ପଟକୁ ସବୁ ଯାହା ବାହାରିଛି କପଡ଼ା ସାଇଜ୍ କରି କାଟି ନେବା। ତ କମର ପଟି ପାଇଁ ଦେଖନ୍ତୁ, ଏଇଭଳି ଲମ୍ବା କପଡ଼ା କାଟି ନେଇଛି। ତ ତାକୁ ଆମେ ଏବେ ଲଗେଇ ନେବା। ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଆମେ ଷ୍ଟିଚ୍ କରିନେବା। ତାପରେ ଦେଖନ୍ତୁ, ଆକୁ ଆମେ ଏମିତି ଫୋଲ୍ଡ କରିନେବା। ଏମିତି ଏମିତି ଭିତରକୁ ଫୋଲ୍ଡ କରିକି ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ଆମର ଏଇଟା ଷ୍ଟିଚ୍ ହେଇଗଲା। ତାପରେ ଆରପଟ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ କମର ପଟି ଲଗାଇ ନେବା। ତ ଦେଖନ୍ତୁ, ଆମ ସବୁ ପାର୍ଟସରେ ଆମର ଅଣ୍ଟା ପଟି ଲାଗିଗଲା। ତାପରେ ଆମେ ଏବେ ଏ ସାଇଡ଼୍ ଫିଟିଂ ମାରି ନେବା। ଦେଖନ୍ତୁ, ଆମ ବ୍ଲାଉଜଟା ପୁରା ପରଫେକ୍ଟ ରେଡ଼ି ହେଇକି ବାହାରିଗଲା। ତାପରେ ଆମେ ଏବେ ଏଇ ସାଇଡ଼୍ରେ ଗୋଟେ ଷ୍ଟିଚ୍ କରିନେବା। ଏ ସିଲେଇଟା ଆମର ଭିତର ପଟକୁ ରହିଯିବ। ଏଇଟା ଆମର ଉପର ପଟୁ ହିଁ ସିଲେଇ କରିନେବେ, ଯେଉଁଟାକି ଆମର ଭିତର ପଟକୁ ରହିନେବ ଆଉ ରହିଯିବ, ଆଉ ବ୍ଲାଉଜଟା ଦେଖିବାକୁ ଫିନିଶ ମଧ୍ୟ ଦେଖାଯିବ ଆଉ ଭଲ ଫିନିସିଂ ମଧ୍ୟ ଆସିବ ବ୍ଲାଉଜରେ। ଏପଟ ସାଇଡ଼୍ରେ ମଧ୍ୟ ସେମ୍ ଭାବେ ଲଗାଇ ନେବା। ଦେଖନ୍ତୁ, ଆମର ବ୍ଲାଉଜ୍ ପୁରା ରେଡ଼ି ହେଇଗଲା। ଯାହା ଖାଲି ଆମର ଫିଟିଂ ମରା ହେବା ପାଇଁ ବାକି ରହିଲା। ଫିଟିଂ ମାରିଦେଲେ ଆମର ବ୍ଲାଉଜଟା ପୁରା ରେଡ଼ି ହେଇଯିବ।
ତ ଦେଖନ୍ତୁ, ବ୍ଲାଉଜଟାକୁ ମୁଁ ଏବେ ଫିଟିଂ ପାଇଁ ମାପ ଦେବି। ତ ଯେମିତିକି ଆମର ମାପରେ ଯାହା ଯେମିତି ଅଛି, ସେଇ ଅନୁସାରେ ହିଁ ଆମେ ମାପ ଦେବା। ଯେମିତିକି ଛାତିକି ଯେତିକି, ଛାତିର ମାପ ଆମର ଯେତିକି ଥିବ, ତାକୁ ହାଫ୍ କରିକି ଆମେ ଏଠି ମାର୍କିଂ କରିନେବା। ତ ଦେଖନ୍ତୁ, ମୁଁ କେଉଁଭଳି ଭାବେ ମାର୍କିଂ କରୁଛି, ଆଉ ଏଇଭଳି ଭାବେ ମାର୍କିଂ କରନ୍ତୁ, ଆପଣଙ୍କର ଫିଟିଂ ବହୁତ ଭଲ ଆସିବ। ତ ଦେଖନ୍ତୁ, ଛାତି ଯେହେତୁ ଆମର 36 ଅଛି, ତ ମୁଁ ତାକୁ ଅଧା କରିଦେଇଥିଲି, ନାଇଁ ନାଇଁ, 18 କରିଦେଇଥିଲି। ତ ଦେଖନ୍ତୁ, 18ରେ ଏପଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ରେ ମୁଁ ଦୁଇପଟ ସାଇଡ଼୍ରେ ହିଁ ସମାନ ସମାନ ଭାବେ ଚିହ୍ନ ଦେଇଥିଲି। ତାପରେ ଅଣ୍ଟା ଆମର 32 ଇଞ୍ଚ ଥିଲା, ତ 32 ଇଞ୍ଚକୁ ହାଫ୍ କଲେ ଆମର ହେବ 16 ଇଞ୍ଚ। 16 ଇଞ୍ଚରେ ମଧ୍ୟ ଗୋଟେ ଚିହ୍ନ ଦେଇଦେଇଥିଲି। ତାପରେ ଆମର ହାତ ଥିଲା, ମହୁରି ଥିଲା 13 ଇଞ୍ଚ, ତ 13 ଇଞ୍ଚକୁ ଆମେ ହାଫ୍ କଲେ ହେଇଯିବ 6.5 ଇଞ୍ଚ। ତ ସେଇ ଅନୁସାରେ ହିଁ ମୁଁ ମାପ ଦେଇକି ଦେଖନ୍ତୁ, ଏଇଭଳି ଭାବେ ଗାର ଟାଣି ନେଇଥିଲି। ତ ଦୁଇପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ ମଧ୍ୟ, ଲେଫ୍ଟ ସାଇଡ଼୍ରେ ମଧ୍ୟ ଆମେ ଚିହ୍ନ ଦେଇଦେବା ମହୁରିର। ତ ଦେଖନ୍ତୁ, ଆମର ଏବେ ଷ୍ଟିଚ୍ ହେବା ପାଇଁକା, ଫିଟିଂ ମାରିବା ପାଇଁକା ପୁରା ରେଡ଼ି ହେଇଗଲା। ତ ଆମେ ଏବେ ୟାକୁ ଫିଟିଂ ମାରି ନେବା।
ତ ଦେଖନ୍ତୁ, ଆମର ପୁରା ଫିଟିଂ ପୁରା ଲାଇନ୍ ମୁଁ ମାରିନେଲି। ତାପରେ ଦେଖିବା ଆମେ ବ୍ଲାଉଜ୍ର ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି। ତ ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ପୁରା ଫିଟିଂ ମରା ହେଇଗଲା। ତ ଏବେ ମୁଁ ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଫାଇନାଲ୍ ଲୁକ୍ଟା କେମିତି ଦେଖାଯାଉଛି। ତା ଦେହରେ ମୁଁ ହୁକ୍ ହେରିକା କିଛି ଲଗେଇନି, ଖାଲି ଗୋଟେ ପିନ୍ ଅପ୍ କରିନେଇଛି। ତ ଦେଖନ୍ତୁ, ବ୍ଲାଉଜଟି ମଧ୍ୟ ବହୁତ ପରଫେକ୍ଟ ହେଇଛି ଆଉ ସୁନ୍ଦର ମଧ୍ୟ ହେଇଛି ଆଉ ଦୁଇଟି ପଫ୍ ମଧ୍ୟ ବହୁତ ଭଲ ହେଇଛି ଆଉ ନେକ୍ ଲାଇନ୍ ମଧ୍ୟ ଯେମିତି ଡିଜାଇନ୍ ମୁଁ କରିଥିଲି, ସେମ୍ ଡିଜାଇନ୍ ମୋର ବାହାରିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ନେକ୍ସଟ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।